ପ୍ରଥମରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଏହି ଭିଡ଼ିଓରେ ଏଲିୟଙ୍କର କାହାଣୀ ଜାଣିବା। ଏଲିୟ ପୁରାତନ ନିୟମରେ ପ୍ରଥମ ରାଜାବଳୀ 17 ଏବଂ 18 ପର୍ବ ପର୍ଯ୍ୟନ୍ତ ଆରମ୍ଭ ହେବାକୁ ମିଳିବ। ହେଲେ ଏଲିୟର ବିଷୟ ସବୁକିଛି ନ ଜାଣିଲେ ବି ତାଙ୍କର ଜୀବନରେ ଘଟିଥିବା କେତେକ ମୁଖ୍ୟ ବିଷୟ ଗୁଡ଼ିକ ଜାଣିବାକୁ ମିଳିବ। ଭିଡ଼ିଓକୁ ସ୍କିପ୍ ନ କରି ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ହେଲେ ଗୋଟେ ଦିନ ଏଲିୟ ଆହାବଙ୍କୁ କହିବ, ମୁଁ ଯାହା ସାକ୍ଷାତରେ ଛିଡ଼ା ହେଉଅଛି, ସେଇ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏହି କେତେକ ବର୍ଷ କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ମୋ ବାକ୍ୟାନୁସାରେ ହେବ। ତାପରେ ସଦାପ୍ରଭୁ ଏଲିୟଙ୍କୁ କହିବ କି ତୁମେ ଏଠାରୁ ଯାଇ ପୂର୍ବ ଦିଗକୁ ଫେରି ଯର୍ଦ୍ଦନ ସମ୍ମୁଖସ୍ଥ କରିତ୍ ନଦୀ ନିକଟରେ ଆପଣାକୁ ଲୁଚାଅ। ସେ ସ୍ଥାନରେ ତୁମେ ନଦୀରୁ ପାନ କରିବ ଓ ତୁମକୁ ଖାଦ୍ୟ ଯୋଗାଇବା ପାଇଁ ଆମ୍ଭେ କାକମାନଙ୍କୁ ଆଜ୍ଞା ଦେଉଅଛୁ। ଏଲିୟ ସଦାପ୍ରଭୁଙ୍କ ବାକ୍ୟାନୁସାରେ କଲେ। କାକମାନେ ପ୍ରାତଃକାଳରେ ରୁଟି ଓ ମାଂସ, ପୁଣି ସନ୍ଧ୍ୟାକାଳରେ ସେହିପରି ହିଁ ରୁଟି ଓ ମାଂସ ଏଲିୟକୁ ଆଣିଦେଲେ, ଆଉ ସେ ନଦୀରୁ ପାନ କଲେ। ପୁଣି ଦେଶରେ ବୃଷ୍ଟି ନ ହୋଇବାରୁ କିଛି କାଳ ଉତ୍ତାରେ ନଦୀ ଶୁଷ୍କ ହୋଇଗଲା। ତାପରେ ସଦାପ୍ରଭୁ ଏଲିୟଙ୍କୁ କହିଲା, ଉଠ, ସୀଦୋନର ସାରିପତକୁ ଯାଇ ସେଠାରେ ବାସ କର। ଦେଖ, ଆମ୍ଭେ ସେଠାରେ ଏକ ବିଧବା ସ୍ତ୍ରୀକୁ ତୁମ୍ଭକୁ ପରିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ। ସେହିପରି ହିଁ ଏଲିୟ ସଦାପ୍ରଭୁଙ୍କ ବାକ୍ୟାନୁସାରେ କଲେ। ଏଲିୟ ଓ ସେହି ସ୍ତ୍ରୀ ପରିଜନକ ଅନେକ ଦିନ ଯାଏଁ ଭୋଜନ କଲେ, କିନ୍ତୁ ମଇଦା କଳସ ଶୂନ୍ୟ ହେଲା ନାହିଁ, ପାତ୍ରରେ ତେଲ ସରିଲା ନାହିଁ। ଏଲିୟଙ୍କର ବିଷୟ ଆଉ ଅଧିକ ଅଛି, ତାହା ସବୁ କହି କହି ଗଲେ ଭିଡ଼ିଓ ଅଧିକ ଲମ୍ବା ହୋଇଯିବ। ହେଲେ ଚାଲ ଏଲିୟ କରିଥିବା କେତେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଜାଣିବା। ପ୍ରଥମରେ, Raising a boy back to life। ଏହି ଘଟଣା, ସେହି ବିଧବା ସ୍ତ୍ରୀର ପୁଅ ଦିନେ ମରିଯିବ। ସେତେବେଳେ ଏଲିୟ ସେହି ମରିଯିବା ପିଲାଟିକୁ ଦେଖି ସଦାପ୍ରଭୁଙ୍କ ନିକଟକୁ ପ୍ରାର୍ଥନା କରି ସେହି ପିଲାର ପୁନର୍ବାର ପ୍ରାଣ ଫେରାଇବ। ଦ୍ୱିତୀୟର ଆଶ୍ଚର୍ଯ୍ୟ କର୍ମ ହେଉଛି ଫାୟାର ଅନ୍ ମାଉଣ୍ଟ କାର୍ମଲ। ଏହି ଘଟଣା, ଦିନେ ଏଲିୟ ଏବଂ ବାଲର ଭବିଷ୍ୟତ ବକ୍ତାମାନଙ୍କ ସହିତ ଗୋଟେ ଚ୍ୟାଲେଞ୍ଜ ହୋଇଥିବ। ସେତେବେଳେ ଏଲିୟ ଲୋକମାନଙ୍କୁ କହିବ, ତୁମେ କେତେ କାଳ ପର୍ଯ୍ୟନ୍ତ ଦୁଇ ମତ ହୋଇ ରହିବ? ସଦାପ୍ରଭୁ ଯେବେ ପରମେଶ୍ୱର ହୁଅନ୍ତି, ତେବେ ତାହାଙ୍କର ଅନୁଗାମୀ ହୁଅ। ବାଲର ଭବିଷ୍ୟତ ବକ୍ତାମାନେ 450 ଜଣ ଥିଲେ, କିନ୍ତୁ ଏଲିୟ ଜଣେ ହିଁ ଥିଲେ। ସେହି ଚ୍ୟାଲେଞ୍ଜରେ ସେମାନଙ୍କୁ ଦୁଇ ବୃଷ ଦେଲେ, ତାହା ଖଣ୍ଡ ଖଣ୍ଡ କରି କାଷ୍ଠ ଉପରେ ରଖିଲେ, ମାତ୍ର ତଳେ ଅଗ୍ନି ଦେଲେ ନାହିଁ। ସେତେବେଳେ ଏଲିୟ ବାଲର ଭବିଷ୍ୟତ ବକ୍ତାମାନଙ୍କୁ କହିଲା, ତୁମେମାନେ ତୁମମାନଙ୍କର ଦେବତା ନାମରେ ଡାକି ପ୍ରାର୍ଥନା କର ଓ ମୁଁ ବି ମୋର ସଦାପ୍ରଭୁଙ୍କ ନାମରେ ଡାକି ପ୍ରାର୍ଥନା କରିବି। ତହିଁରେ ଯେ କି ଅଗ୍ନି ଦ୍ୱାରା ଉତ୍ତର ଦେବେ, ସେ ପରମେଶ୍ୱର ହୁଅନ୍ତୁ, ଆମ୍ଭମାନଙ୍କର ସମସ୍ତଙ୍କର ପରମେଶ୍ୱର ହୁଅନ୍ତୁ। ଏହି କଥା ଶୁଣି ସମସ୍ତ ଲୋକମାନେ ଏହି କଥାରେ ସମର୍ପିତ ହୋଇଗଲେ। ଠିକ୍ ଅଛି, ଏହିପରି ହିଁ ହେଉ ବୋଲି କହିଥିଲେ। ସେତେବେଳେ ବାଲ ଭବିଷ୍ୟତ ବକ୍ତାମାନେ ପ୍ରାର୍ଥନା କରିବାକୁ ଆରମ୍ଭ କରିଥିଲେ। ପ୍ରାତଃ କାଳରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ବାଲ ନାମରେ ଡାକି ଡାକି ପ୍ରାର୍ଥନା କଲେ, କିନ୍ତୁ କୌଣସି ଉତ୍ତର ଆସିଲା ନାହିଁ। ଆହୁରି ତାଙ୍କ ଦେବତା ନାମରେ ଉଚ୍ଚ ସ୍ୱରରେ ଡାକି ଡାକି ପ୍ରାର୍ଥନା କଲେ ଏବଂ ଚାରିଆଡ଼େ ନାଚି ନାଚି ପ୍ରାର୍ଥନା କଲେ ମଧ୍ୟ ତାଙ୍କର ପାଇଁ କୌଣସି ଉତ୍ତର ଆସିଲା ନାହିଁ। ତାପରେ ଏଲିୟ ବି ପ୍ରାର୍ଥନା କରିବାକୁ ଆରମ୍ଭ କଲା। ତା ଆଗରୁ ଏଲିୟ ସମସ୍ତ ଲୋକମାନଙ୍କୁ ତାଙ୍କ ପାଖରେ ଡାକିଲେ। ଗୋଷ୍ଠୀ ସଂଖ୍ୟା ଅନୁସାରେ ଏଲିୟ 12 ପଥର ନେଲେ। ତହୁଁ ସେ କାଷ୍ଠ ସଜାଇ ବୃଷକୁ ଖଣ୍ଡ ଖଣ୍ଡ କରି କାଷ୍ଠ ଉପରେ ଥୋଇଲେ। ଏଲିୟ କହିଲେ, ଚାରି କଳସ ଜଳରେ ପୂର୍ଣ୍ଣ କରି ହୋମାର୍ଥକ ବଳି ଓ କାଷ୍ଠ ଉପରେ ତାହା ଢାଳ। ସେହିପରି ତୃତୀୟ ଥର ପର୍ଯ୍ୟନ୍ତ ସେହିପରି କରାଇଲେ। ସେତେବେଳେ ଯଜ୍ଞବେଦୀ ଚାରିଆଡ଼େ ଜଳରେ ବହିଗଲା। ଏଲିୟ କାଇକୁ ମଧ୍ୟ ଜଳରେ ପୂର୍ଣ୍ଣ କଲେ। ସେତେବେଳେ ଏଲିୟ ଏହିପରି ପ୍ରାର୍ଥନା କଲା, ହେ ସଦାପ୍ରଭୁ, ଅବ୍ରାହମର ଓ ଇସାକର ଓ ଇସ୍ରାଏଲର ପରମେଶ୍ୱର, ତୁମ୍ଭେ ଯେ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଅଟ ଓ ମୁଁ ଯେ ତୁମ୍ଭର ସେବକ, ମୁଁ ଯେ ତୁମ୍ଭ ବାକ୍ୟ ପ୍ରମାଣେ ଏହିସବୁ କାର୍ଯ୍ୟ କରିଅଛି, ଏହା ଆଜି ଜଣାଯାଉ। ସେତେବେଳେ ସଦାପ୍ରଭୁ ଅଗ୍ନି ପତିତ ହୋଇ ହୋମାର୍ଥକ ବଳି, କାଷ୍ଠ, ପ୍ରସ୍ତର ସବୁ ଧୂଳି ଗ୍ରାସ କରି କାଇରେ ଥିବା ଜଳ ଛାଟି ପକାଇଲା। ସେତେବେଳେ ସମଗ୍ର ଲୋକ ଏହା ଦେଖି ମୁହଁ ମାଡ଼ି ପଡ଼ି କହିଲେ, ସଦାପ୍ରଭୁ ହିଁ ପରମେଶ୍ୱର, ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି। ସେତେବେଳେ ଏଲିୟ ସେଇ ବାଲର ଭବିଷ୍ୟତ ବକ୍ତାମାନଙ୍କୁ ବଧ କଲେ। ଏହିପରି ଆଉ କେତେକ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ତାହା ସବୁ ମୁଁ କହି କହି ଯିବି, ଦରକାର ପଡ଼ିଲେ ତୁମେ ନୋଟ୍ କରନ୍ତୁ। ତୃତୀୟର, Meeting God at Mount Horeb। 4 number, Condemning Ahab for Naboth death। ପଞ୍ଚମର, Calling down fire on soldiers। ଏଲିୟର ଶେଷ ଜୀବନ ଅତି ଆଶ୍ଚର୍ଯ୍ୟଜନକ, କାହିଁକି ବୋଇଲେ ଏଲିୟ ନ ମରି ହିଁ ସ୍ୱର୍ଗକୁ ଆରୋହଣ ହୋଇଗଲେ। ଆଉ ଗୋଟେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏଲିୟ ସ୍ୱର୍ଗକୁ ଆରୋହଣ ହେଉଥିବା ବେଳେ ଏଲିୟର ଶକ୍ତିକୁ ତାହାଠାରୁ ଆଉ ଅଧିକ ଶକ୍ତିକୁ ଏଲିସାକୁ ଦେଇକି ଗଲେ। ହେଲେ ଏଲିୟର ଶକ୍ତି ତାଠାରୁ ଅଧିକ ଶକ୍ତି ଏଲିସାକୁ କାହିଁକି ଦେଲା? ଏହି ଡବଲ ପର୍ସନ ଶକ୍ତିକୁ ଏଲିସା କ'ଣ କରିବାକୁ ଯାଉଛି?
ଏଲିସା ଏଲିୟଙ୍କର ଶକ୍ତିକୁ ତାଠୁ ଅଧିକ ଶକ୍ତି କାହିଁକି ମାଗିଲା? ଏହିସବୁ ବିଷୟ ଧରି ଏବଂ ଏଲିସାର ବିଷୟ ସେକେଣ୍ଡ ପାର୍ଟ ଭିଡ଼ିଓ ଗୋଟେ ବନାଇବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତାହେଲେ ଏହି ଚ୍ୟାନେଲର ଥିବା ପ୍ରତି ଭିଡ଼ିଓକୁ ତୁମେ ମିସ୍ ନ ହୋଇ ଦେଖିପାରିବ।